ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିବା ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି। ଇସତ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ senior nursing officer. Assistant nursing superintendent cyan blue ରଙ୍ଗର ପୋଷାକ ପିନ୍ଧିବେ। ସେହିଭଳି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଧଳା ରଙ୍ଗର ଡ୍ରେସ୍ ପିନ୍ଧିବେ। ଜେନେରାଲ ୱାର୍ଡରେ କାମ କରୁଥିବା ନର୍ସ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବେ। ସବୁ ନର୍ସଙ୍କ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟ ରହିବ। ୟୁନିଫର୍ମ କଲରରେ ସମ୍ବଲପୁରୀ ଝଲକ ରହିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସ୍ୱାସ୍ଥ୍ୟ ସେବାରେ ବଡ଼ ଭୂମିକା ରହିଥାଏ ନର୍ସମାନଙ୍କର, ନର୍ସିଂ ଅଫିସରମାନଙ୍କର ଏବଂ ନୂଆ ରୂପରେ ସେମାନଙ୍କୁ ଦେଖିବାକୁ ମିଳିବ। ଡ୍ରେସ୍ କୋଡ୍ ସେମାନଙ୍କର ବଦଳିଛି ଏବଂ ସେମାନଙ୍କ ୟୁନିଫର୍ମରେ ପରମ୍ପରା, ଯେଉଁ ପାରମ୍ପରିକ ପୋଷାକ ସମ୍ବଲପୁରୀର ଝଲକ ଦେଖିବାକୁ ମିଳିବ। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ ସୁନିତା, ଆମେ ଏ କଥା କହିପାରିବା ଯେ ସବୁବେଳେ ସ୍ୱାସ୍ଥ୍ୟ ସେବା ପ୍ରଦାନରେ ନର୍ସିଂ ଅଫିସର ମାନଙ୍କର ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। ପୂର୍ବରୁ ଆମେ ଦେଖୁଛେ ଯେ ପୂର୍ବ ସରକାର ଅମଳରେ ସେମାନଙ୍କୁ ଯେମିତିକି ସମସ୍ତେ ସିଷ୍ଟର ବୋଲି ଡାକୁଥିଲେ, ତାଙ୍କୁ ଗୋଟେ ନର୍ସର ଗୋଟେ ଡେଜିଗ୍ନେସନ ମିଳିଥିଲା, କିନ୍ତୁ ସେତେବେଳେ ତାକୁ ନର୍ସିଂ ଅଫିସରର ଡେଜିଗ୍ନେସନ ମିଳିଲା। ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି, ତାଙ୍କର ଡ୍ରେସ କୋଡରେ ଗୋଟେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ଆପଣ କହୁଛନ୍ତି, ସମ୍ବଲପୁରୀର ଝଲକ ଗୋଟେ ଦେଖିବାକୁ ମିଳିବ। ତ ତାଙ୍କ ମୁହଁରୁ ଶୁଣିବା ଯେ କଣ କହିବେ ଆଜ୍ଞା, ଯୋଉ ଆପଣଙ୍କର ଡେଜିଗ୍ନେସନଟା ଗୁରୁତ୍ୱ ବହନ କରୁଛି ନା ଡ୍ରେସ କୋଡଟା ଗୁରୁତ୍ୱ ବହନ କରୁଛି ନା ରୋଗୀ ସେବାଟା ଗୁରୁତ୍ୱ ବହନ କରୁଛି?
ନାଇଁ, ଦେଖିବାକୁ ଗଲେ ତ ରୋଗୀ ସେବାଟା ଆମର ମେନ୍ ପ୍ରାୟୋରିଟି। କିନ୍ତୁ ଆମେ ରୋଗୀ ସେବା କରିବା ପୂର୍ବରୁ କିନ୍ତୁ ଆମେ ନିଜେ କମ୍ଫର୍ଟେବଲ ହେଲେ ତ ଆମେ ରୋଗୀ ସେବା ଦେଇପାରିବା ନା। ତ ଶାଢୀଟା ଖରାପ ନୁହଁ, ହ୍ୱାଇଟଟା କିନ୍ତୁ ଆକ୍ଚୁଆଲି ହ୍ୱାଇଟ୍ କଲରଟା ହଉଛି ବେଳେ ବ୍ଲଡ ପଡିଗଲା, କିଛି ଇଞ୍ଜେକ୍ସନ ହେଇଗଲା, ଯୋଉଟା କି ମାନେ ବହୁତ ଦୃଷ୍ଟି ଦେଖିବାକୁ ଗଲେ ଅଲଗା ଟାଇପର ଦେଖାଯାଏ। ଡ୍ରେସଟା କଣ ନା ଆମକୁ ଟିକେ ଭଲ ଲାଗୁଛି, କମ୍ଫର୍ଟେବଲ ଲାଗୁଛି। ଆମେ ଯେମିତି ବି ସବୁ ଜାଗାରେ, କାହିଁକିନା ସବୁବେଳେ ବେଡ୍ ଅନୁସାରେ ନାଇଁ, ବେଳେ ଫ୍ଲୋର ବି ସବୁ ଜିନିଷ ଦେଖିବାକୁ ଗଲେ ଆକର୍ଡିଂ ଟୁ ଆମର ବେଡ୍ ସିଚୁଏସନ ଦେଖିଲେ ଆମେ ଡ୍ରେସରେ କମ୍ଫର୍ଟେବଲ ଫିଲ୍ କରୁଛୁ।
ଯେମିତି ସମ୍ବଲପୁରରେ ଝଲକଟା ଦେଖିବାକୁ ମିଳିବ, ମାନେ ଭଲ ଲାଗିବ ନା ସମ୍ବଲପୁରୀ ଡ୍ରେସଟା ଭଲ ଲାଗିବ ନା ଏଇଟା ଗୋଟେ ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଯିବ ଯେ ଗୋଟେ ଭାଇଚାରାର ବାର୍ତ୍ତା ଯିବ, ଯେ ଆଦାନ ପ୍ରଦାନର ଗୋଟେ ବାର୍ତ୍ତା ଯିବ ବୋଲି ଭାବୁଛନ୍ତି? ଭଲ ଲାଗିବ ନା ନାଇଁ?
ଭଲ ଲାଗିବ, ନିହାତି ଭଲ ଲାଗିବ, କାହିଁକି ଭଲ ଲାଗିବନି? ଆଉ ଏଇଟା ମାନେ କଣ ଅଲ୍ ଓଡ଼ିଶା ତରଫରୁ ମାନେ ଫାର୍ଷ୍ଟ କଥା କି ମାନେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି 10ଟା ଦାଫିରୁ ଏଇ ଦାଫିଟା ଆମର ପୂରଣ କରିଛନ୍ତି। ଏଇଟା ଆମେ ବୋଲି ନୁହଁ, ଖାଲି ବ୍ରହ୍ମପୁରବାସୀ ବୋଲି ନୁହଁ, ଅଲ୍ ଓଡ଼ିଶା ଯେତିକି ମେଡିକାଲ କଲେଜ ଅଛନ୍ତି ସମସ୍ତେ ଏଇଥିରେ ଉପକୃତ ହେଇଛନ୍ତି। ସେଥିଲାଗି ମାନେ ଆମ ସରକାରଙ୍କୁ ଆଉ ଭଗବାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ନିବେଦନ ବି କରୁଛୁ କି ଯାହା ବି ଆମର ଆଗାମୀ ଦିନରେ ଯୋଉ ମାନେ ଆମେ ଯୋଉ ଗତ ଦିନରେ ଯୋଉ ଆମେ ଷ୍ଟ୍ରାଇକ୍ କରିଥିଲେ, ତ ଏ 10ଟା ଦାଫିରେ ମଧ୍ୟ ସରକାର ଗୋଟିଏ ଶୁଣିଛନ୍ତି। ଆମେ ଚାହୁଁଛୁ ଆହୁରି ବି
ଆଶା କରିବେ ଯେ ନିଶ୍ଚିତ ରୂପେ ଗୋଟେ ଆରମ୍ଭ ହେଲା, ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି ଯୋଉ ଦାବି ଗୁଡ଼ିକ ସେଗୁଡ଼ା ସବୁ ପୂର୍ଣ୍ଣ ହବ।
ହଁ, ପୂର୍ଣ୍ଣ ହଉ, ନିହାତି ସରକାର ନିହାତି ପୂର୍ଣ୍ଣ କରିବେ, ଆମର ଆଶା ଭରସା। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ନିହାତି ପୂରଣ କରିବେ।
ନିଶ୍ଚିତ ରୂପେ ସୁନିତା, ଆମେ ଟିକେ ଆଉ ଟିକେ ଭିତରେ ଦେଖିବା, ୱାର୍ଡଟା ଟିକେ ଦେଖେଇବା, ସେଠି କେମିତି ସମସ୍ତେ କାର୍ଯ୍ୟରତ ରହିଥାଉଛନ୍ତି। ବିଶେଷ କରି ଯୋଉ କୁହାଯାଉଛି ଯେ ଡ୍ରେସ କୋଡଟା ଚେଞ୍ଜ ହେଲେ ତାର ଟିକେ ଆଉ ଟିକେ ତାଙ୍କୁ ଭଲ ଲାଗିବ, କଣ କହିବେ? ଯେହେତୁ ସମ୍ବଲପୁରୀ ଡ୍ରେସ ପିନ୍ଧିଲେ ଭଲ ଲାଗିବ, ଡ୍ରେସ କୋଡଟା ଚେଞ୍ଜ ହବ ବୋଲି ଯୋଉ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି?
ହଁ, କମ୍ଫର୍ଟେବଲ ଫିଲ୍ ହେବ, କମ୍ଫର୍ଟେବଲ ଫିଲ୍ ହେବ। ହ୍ୱାଇଟ୍ରେ ହେଲେ ଦାଗ ଲାଗିଯାଉଛି ନା, ତ ସେଥିପାଇଁ କମ୍ଫର୍ଟେବଲ ଫିଲ୍ ହେବ।
ଭଲ ଲାଗିବ, କାମ କରିବାକୁ ଆଉ ଟିକେ ଉତ୍ସାହିତ ଲାଗିବ ନା କଣ ଭାବୁଛନ୍ତି?
ଆଜ୍ଞା।
ନା ସେ ରୋଗୀ ସେବାଟା, ରୋଗୀ ସେବା ଅଲଗା, ଡ୍ରେସଟା ଅଲଗା ନାଇଁ କି?
ନାଇଁ, ରୋଗୀ ସେବାଟା ତ ମୁଖ୍ୟ, ପ୍ରାୟତଃ ମାନେ ତାକୁ ପ୍ରାୟୋରିଟି ଦେଇକି ମାନଙ୍କର ଇଚ୍ଛାରେ ସେଇଟା ହେଉଛି ଆଉ।
ତ ନିଶ୍ଚିତ ଆମେ କହିପାରିବା ସୁନିତା, ଯେକୌଣସି ବି ନର୍ସିଂ ଅଫିସର ହୁଅନ୍ତୁ ନା କାହିଁକି, ସମସ୍ତେ ତାକୁ ସ୍ୱାଗତ କରୁଛନ୍ତି। ବିଶେଷ କରି ଯୋଉ ଡ୍ରେସ କୋଡ କଥା ଯୋଉ ବର୍ତ୍ତମାନ କୁହାଯାଉଛି, ଡ୍ରେସ କୋଡକୁ ସ୍ୱାଗତ କରୁଛନ୍ତି। ତାଙ୍କର କହିବା କଥା ହେଲା ଯେ ସରକାରଙ୍କ ପାଖରେ ସେମାନେ ଯୋଉ 10ଟି ଦାବି ସେମାନେ ରଖିଥିଲେ, ସେଥିରୁ ଗୋଟିଏ ଦାବି ତାଙ୍କର ପୂରଣ ହେଇଛି ବୋଲି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ଆଶା ମଧ୍ୟ ରଖିଛନ୍ତି ଯେ ଆଉ ଯୋଉ 9ଟି ଦାବି ସେମାନଙ୍କର ରହିଯାଇଛି, ପର୍ଯ୍ୟାୟକ୍ରମେ ସେସବୁ ମଧ୍ୟ ପୂରଣ ହେବ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି। ଭାଇ, କଣ କହିବେ, ଡ୍ରେସ କୋଡଟା ଚେଞ୍ଜ ହଉଛି, ଆପଣମାନେ ଯୋଉ ଡ୍ରେସ ପିନ୍ଧୁଛନ୍ତି ସେ ଡ୍ରେସ କୋଡ ଚେଞ୍ଜ ହେଇଯିବ?
ଆଜ୍ଞା, ଜାଣିଛି। ମୁଁ ଏତେ କିଛି ଜାଣିନି। ଆମେ ଷ୍ଟୁଡେଣ୍ଟ, ଫାଷ୍ଟ ଇୟର ଷ୍ଟୁଡେଣ୍ଟ, ଆମେ କିଛି ଜାଣିନି।
ଆଗାମୀ ଦିନରେ ତ ନିଶ୍ଚିତ ରୂପେ ହେବେ ନା ଏଠିରେ?
ଆଜ୍ଞା।
ଭଲ ରହିବ ଡ୍ରେସଟା? ଏବେ ଯୋଉ ଡ୍ରେସ ପରିଧାନ କରୁଛନ୍ତି, ଡ୍ରେସ ଚେଞ୍ଜ ହେଲେ ଭଲ ରହିବ?
ଆଜ୍ଞା, ଠିକ ରହିବ ଆଜ୍ଞା।
ଓକେ, ତ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି ଆଗାମୀ ଦିନରେ ମଧ୍ୟ ଏଠି ଷ୍ଟାଫ୍ ହେବାର ସୁଯୋଗ ପାଇବେ, ସେବା କରିବାର ସୁଯୋଗ ପାଇବେ, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଡ୍ରେସ୍ କୋଡ୍ ଚେଞ୍ଜ କରିବାର ନର୍ସିଂ ଅଫିସର ମାନ, ତାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।